ସପ୍ତମ ଶ୍ରେଣୀ, ବିଷୟ ସାହିତ୍ୟ, ପଦ୍ୟ ଦେଖିନାହିଁ କେତେ ଦିନୁ ଖଣ୍ଡଗିରି। ପିଲାମାନେ, ଆଗରୁ ଆମେ କବିତାର ଷଷ୍ଠ ପଂକ୍ତି ପର୍ଯ୍ୟନ୍ତ ପଢ଼ି ଦେଇଥିଲେ। ବର୍ତ୍ତମାନ ସପ୍ତମ ପଂକ୍ତିରୁ ପଢ଼ିବା। ବର୍ତ୍ତମାନ ମୁଁ କବିତାଟିକୁ ଆବୃତ୍ତି କରୁଛି, ସମସ୍ତେ ଶୁଣିବା। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ, ଖୋଳନ୍ତି ନିଭୃତ ଗୁମ୍ଫା ନିରତେ। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ, ଖୋଳନ୍ତି ନିଭୃତ ଗୁମ୍ଫା ନିରତେ। କାହିଁ ଗୁପ୍ତଚର ରାଜ୍ୟ ସମାଚାର, ଏକାନ୍ତେ ଜଣାଏ ନୃପପୁରତେ। କଳ୍ପନାର ନେତ୍ରେ ଏହିପରି କେତେ, ଦିଶେ ଚିତ୍ର ଖଣ୍ଡଗିରି ଶରୀରେ। କଳ୍ପନାର ନେତ୍ରେ ଏହିପରି କେତେ, ଦିଶେ ଚିତ୍ର ଖଣ୍ଡଗିରି ଶରୀରେ। ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି, ବିରକ୍ତ ପରାଏ ଉଭା ଗମ୍ଭୀରେ। ମହାକାଳ ନୀରେ ବୁଦ୍ବୁଦୁ ପରାଏ, ଯାଇଅଛି ମିଶି କଳିଙ୍ଗ ଭୂତି। ମହାକାଳ ନୀରେ ବୁଦ୍ବୁଦୁ ପରାଏ, ଯାଇଅଛି ମିଶି କଳିଙ୍ଗ ଭୂତି। କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ, କଳିଙ୍ଗର ନାମ ଗୌରବ ସ୍ମୃତି। ତଥାପି ସେ ଗାଥା ରଖିଅଛି ଗିରି, କାଳ ପରାଭବେ ଦେଖାଇ ହିଆ। ତଥାପି ସେ ଗାଥା ରଖିଅଛି ଗିରି, କାଳ ପରାଭବେ ଦେଖାଇ ହିଆ। ଅତି ନାରଖାର ରାଣୀ ହଂସପୁର, ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ବର୍ତ୍ତମାନ କବିତାଟିକୁ ବୁଝିବା। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ, ଖୋଳନ୍ତି ନିଭୃତ ଗୁମ୍ଫା ନିରତେ। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ, ଖୋଳନ୍ତି ନିଭୃତ ଗୁମ୍ଫା ନିରତେ। କାହିଁ ଗୁପ୍ତଚର ରାଜ୍ୟ ସମାଚାର, ଏକାନ୍ତେ ଜଣାଏ ନୃପପୁରତେ। ଶବ୍ଦାର୍ଥ: ନିଭୃତ ଅର୍ଥ ନିର୍ଜନ, ନିରତେ ଅର୍ଥ ସର୍ବଦା, ଏକାନ୍ତେ ଅର୍ଥ ନିରୋଳାରେ, ପୁରତେ ଅର୍ଥ ଆଗରେ, ନୃପ ଅର୍ଥ ରାଜା। ଭାବାର୍ଥ: କଳିଙ୍ଗର କୁଶଳୀ କାରିଗରମାନଙ୍କର ଗୁମ୍ଫା ଖନନ ଦୃଶ୍ୟ ତାଙ୍କର ଦୃଷ୍ଟି ପଥାରୂଢ଼ ହୁଅନ୍ତେ ସାମ୍ପ୍ରତିକ କଳିଙ୍ଗବାସୀ କିପରି ସେମାନଙ୍କର ଅତୀତ ଗୌରବକୁ ପାସୋରି ପକାଇଛନ୍ତି, ତାହା ଭାବି କବିଙ୍କ ହୃଦୟ ଦାରୁଣ ଦୁଃଖରେ ଭରିଯାଇଥିଲା, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। କଳ୍ପନାର ନେତ୍ରେ ଏହିପରି କେତେ, ଦିଶେ ଚିତ୍ର ଖଣ୍ଡଗିରି ଶରୀରେ। କଳ୍ପନାର ନେତ୍ରେ ଏହିପରି କେତେ, ଦିଶେ ଚିତ୍ର ଖଣ୍ଡଗିରି ଶରୀରେ। ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି, ବିରକ୍ତ ପରାଏ ଉଭା ଗମ୍ଭୀରେ। ଶବ୍ଦାର୍ଥ: ନେତ୍ରେ ଅର୍ଥ ଆଖିରେ, ସର୍ବସ୍ୱ ଯାହା ସବୁ ନିଜର। ଭାବାର୍ଥ: କବିଙ୍କ ନେତ୍ରରେ ସତେ ଯେପରି ତାଙ୍କ ସମ୍ମୁଖରେ ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ଦଣ୍ଡାୟମାନ ସେହି ଗୌରବାବହ ଅତୀତର ମୂକସାକ୍ଷୀ ସାଜି। ହେଲେ ବାସ୍ତବତାକୁ ଆସିଲା ବେଳକୁ ସବୁ ଅତୀତର ଘଟଣା କେଉଁଆଡ଼େ ହଜିଯାଇଛି ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ମହାକାଳ ନୀରେ ବୁଦ୍ବୁଦୁ ପରାଏ, ଯାଇଅଛି ମିଶି କଳିଙ୍ଗ ଭୂତି। ମହାକାଳ ନୀରେ ବୁଦ୍ବୁଦୁ ପରାଏ, ଯାଇଅଛି ମିଶି କଳିଙ୍ଗ ଭୂତି। କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ, କଳିଙ୍ଗର ନାମ ଗୌରବ ସ୍ମୃତି। ଶବ୍ଦାର୍ଥ: ନୀରେ ଅର୍ଥ ଜଳରେ, ବୁଦ୍ବୁଦୁ ଅର୍ଥ ପାଣି ଫୋଟକା, କଳିଙ୍ଗ ଅର୍ଥ ଓଡ଼ିଶାର ପ୍ରାଚୀନ ନାମ, ଭୂତି ଅର୍ଥ ଐଶ୍ୱର୍ଯ୍ୟ ବା ମହତ୍ତ୍ୱ ଗୁଣାବଳୀ। ଭାବାର୍ଥ: ଖଣ୍ଡଗିରି ଜୀର୍ଣ୍ଣ ଅବୟବ ଏବେ ମଧ୍ୟ ସେହି ଗୌରବମୟ ଅତୀତର ମୂକସାକ୍ଷୀ ଭାବେ ଦଣ୍ଡାୟମାନ ହୋଇଛି। କବି ଅନୁଭବ କରିଛନ୍ତି, ସତେ ଯେପରି କଳିଙ୍ଗର ଐଶ୍ୱର୍ଯ୍ୟ ଗୁଣାବଳୀ ମହାକାଳନୀରେ ପାଣି ଫୋଟକା ପରି ମିଶିଯାଇଛି। କଳିଙ୍ଗ ସନ୍ତାନଠାରେ ତା'ର ଅତୀତ ଗୌରବ ବିସ୍ମୃତ ହୋଇଛି। ତଥାପି ସେ ଗାଥା ରଖିଅଛି ଗିରି, କାଳ ପରାଭବେ ଦେଖାଇ ହିଆ। ତଥାପି ସେ ଗାଥା ରଖିଅଛି ଗିରି, କାଳ ପରାଭବେ ଦେଖାଇ ହିଆ, ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ଶବ୍ଦାର୍ଥ। ପରାଭବ ଅର୍ଥ ହେଲା କ୍ଷୟକାରୀ ପ୍ରଭାବ ବା ପରାଜୟ। ହିଆ ଅର୍ଥ ହୃଦୟ ବା ବକ୍ଷସ୍ଥଳ। ନାରଖାର ଅର୍ଥ ନଷ୍ଟ ବିନଷ୍ଟ। ଅଦ୍ୟାପି ଅର୍ଥ ଆଜି ପର୍ଯ୍ୟନ୍ତ। ଭାବାର୍ଥ, କବି ଅନୁଭବ କରିଛନ୍ତି ସତେ ଯେପରି ଖଣ୍ଡଗିରି ତା'ର ଭଗ୍ନ କୋଳରେ ସେସବୁକୁ ସାଇତି ରଖି ବାରମ୍ବାର ତାହା ସ୍ମରଣ କରାଇ ଚାଲିଛି। କାଳର କରାଳ ସ୍ରୋତରେ ଧ୍ୱସ୍ତ ବିଧ୍ୱସ୍ତ ରାଣୀହଂସପୁର ସେହି ଐଶ୍ୱର୍ଯ୍ୟପୂର୍ଣ୍ଣ ରାଜପରିବାରର ସାକ୍ଷୀ ହୋଇ ପଡ଼ିରହିଛି, ଏଠାରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଆଜି ପାଇଁ ଏତିକି। ବାକି ରହିଯାଇଥିବା କବିତା ଅଂଶ ପରବର୍ତ୍ତୀ କାଳାଂଶରେ ପଢ଼ିବା। ଧନ୍ୟବାଦ।